ସକାଳୁ ସକାଳୁ, ପୁରା ସକାଳୁ ଆଜି ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଛି। ମାନେ ଟାଇମ୍ ପୁରା 5:30 ହେବା, ସେ ଗୁରୁବାର। 5:30 ଉଠିକି ପାଣି ଗରମ କଲି, ରଖିଛି, କାହିଁକିନା ଡେଲିଭରି କେସ୍ ଅଛି, ପାଣି ଗରମ କରି ରଖିଛି। ଆଉ ଏଠି ଦେଖୁଥିବେ, ରୁଟି କରୁଛି। ଆଜି ଗୁରୁବାର ଅଛି ନା, ମୁଁ ଟିକେ ଯିବାର ଅଛି। ମୁଁ କହିଲି ଆଉ ଭାତ ତରକାରୀ ରାନ୍ଧିଲା ଲେଟ୍ ହେବ, ତ ମୁଁ ତାଙ୍କ ନେଇକି ଯିବି। ତ ମୁଁ ସେଇଥିପାଇଁ ରୁଟି କରିଦେଇଛି ଅଧିକ, ମୁଁ ବି ଖାଇବି। ଆଉ କେତେଟା ରୁଟି ନେଇଯିବି, ମଟର ତରକାରୀ, ଅଟା ଚକଟି ଦେଇ ଯାଉଛି, ଆଳୁ କାଟିକି ମଟର ବସେଇବି। ଜଲ୍ଦି ରୋଷେଇ କରି ଟିକେ ଗାଧୋଇ ପାଧେଇ ଯିବା, ଡେଲିଭରି କେସ୍ ଅଛି। ତ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ଜାଣିବେ କିଏ ଆଉ କ'ଣ ବେବି ଦେଖି ଆସିବ। ଯିବା ମେଡ଼ିକାଲକୁ ଗଲେ ଆପଣମାନଙ୍କୁ ସେୟାର କରିବି। ମୁଁ ଆଗେ ଫାଷ୍ଟ କାମଟା ସାରିସାରେ, ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ, ଜାଣିବେ। ଗୋଟେ ଡେଲିଭରି ଥିଲା, ଆଉ କାହାର ଆପଣ ତ ନିହାତି ଜାଣିଥିବେ, ଯଦି ନ ଜାଣିଥିବେ ଆଗକୁ ଜାଣିବେ। ତ ମୁଁ ଭିଡ଼ିଓ ତାପରେ କିଛି ବି ସୁଟ୍ କରିନି, କାହିଁକିନା ଟୋଟାଲ୍ ସମସ୍ତ ମାଇଣ୍ଡ ପୁରା ଖରାପ, କାହିଁକିନା ପୁରା ସିରିୟସ୍ କେସ୍ ହେଇଗଲା। ଆଉ ଆମ ହସ୍ପିଟାଲ ଭଦ୍ରକ ପଠାଗଲା, ଭଦ୍ରକରୁ ପୁରା କଟକ ରେଫର୍ କରାଗଲା। ମାନେ ଯେତେବେଳେ ରେଫର୍ ହେଉଛି, ଜାଣିଥିବେ କେତେ କଷ୍ଟ ହେଉଥିବ, ମାନେ କେତେ ଡର ବି ଲାଗୁଛି। ଆଉ ସିରିୟସ୍ କେସ୍ ତ ସିରିୟସ୍ ହେଇଗଲା, ତା ଭଦ୍ରକ ପଠେଇଦେଲେ କି ଭଦ୍ରକର ଟିକେ ବ୍ଲଡ଼ ଫ୍ଲଡ଼ ସର୍ଟ ହେବ, ଭଦ୍ରକ ନେଇଯାଅ। ଆଉ ଭଦ୍ରକରୁ ବି ପଠେଇଦେଲେ କଟକକୁ। ତ ମୁଁ ପୁରା ରାତି ଦିନ ପୁରା ମୋ ଦେହ ହାତ ପୁରା ଥରୁଛି। ରାତି ସାରା ମୁଁ ଠାକୁରଙ୍କୁ ଖାଲି ଡାକୁଛି କେମିତି ଭଲ ହେଇକି ସେ ଆସିବ। ତ ଫାଇନାଲି ଏବେ ଟିକେ ଭଲ। ମୁଁ ସେଥିପାଇଁ ଭିଡ଼ିଓ ବି ମାନେ ପହର ଦିନଠୁ, କାଲିଠୁ ଟିକେ ଭଲ ଶୁଣିଲିଣି, କିନ୍ତୁ ଭିଡ଼ିଓ ଟୋଟାଲ୍ ଆଉ ଅପଲୋଡ଼ କରିନ, ମାନେ କିଛି କରିନାହିଁ। ନିଜକୁ ଭଲ ଲାଗୁନି ଯେତେ ପର୍ଯ୍ୟନ୍ତ ନ ଦେଖିଛି। ତ କାଲି ସନ୍ଧ୍ୟାବେଳେ ମୁଁ ଭିଡ଼ିଓ କଲ୍ କରିକି ଯେତେବେଳେ ମା ଛୁଆଙ୍କୁ ଦେଖିଲି ଯାଇକି, ତାପରେ ମୋତେ ଟିକେ ଭଲ ଲାଗିଲା। ତ କାହାର ଆପଣମାନେ ତ ମିଠା ଖିଆକୁ ମୁଁ ଯାଇଥିଲି, ଆପଣ ନିହାତି ଜାଣିଥିବେ, ଯଦି କିଏ ଦେଖିନାହାନ୍ତି। ତ ମୋ ଭାଉଜର ଥିଲା, ସିଏ ହେଲା ଆମର ଏଠି ମେଡ଼ିକାଲ ପାଖରେ, ସବୁ ଯାହା ନାହିଁ ଏଇଠିକି ଆସିବେ। ତ ଏଠି ନେଲେ ମେଡ଼ିକାଲକୁ। ଏଠି ଆକ୍ଚୁଆଲି ଡେଲିଭରିଟା ହେଇଗଲା ବହୁତ କଷ୍ଟରେ, କାହିଁ ରାତି 12ଟାରେ ଆଣିଥିଲେ ବୁଧବାର। ବୁଧବାର ରାତି 12ଟାରୁ ଆଣିଥିଲେ, ଗୁରୁବାର ଦିନ 12ଟା 20ରେ ଯାଇକି ହେଲା ପିଲା। ତ ବହୁତ ମାନେ ତାକୁ କଷ୍ଟ ବି ହେଉଥିଲା। ମୁଁ ବି ଡେଲିଭରି ରୁମ୍ କେତେବେଳେ ଗଲି, ମାନେ ବିଶ୍ୱାସ କରିବେନି, ମାନେ ଡେଲି ପିଲା ଜନ୍ମ କରିବା ଏତେ କଷ୍ଟ, ମୁଁ ତ ନିଜେ ଜାଣିଛି। ତଥାପି ଫିର୍ ବି ମୁଁ ଆଉ ଅନ୍ୟ ମାନେ ଆଉ ଜଣଙ୍କ ଦେଖିଲା ପରେ ମୋତେ ମାନେ ମୋ ଦେହ ହାତ ପୁରା ମାନେ ମୁଁ ପୁରା ଅନ୍ଧାର ଦେଖାଗଲା। ଆଉ ମୁଁ ଗଲି ଭିତରକୁ, ଗଲା ପରେ ମୁଁ ତ ମାନେ ମୋତେ ଏମିତି ଅନ୍ଧାର ଦେଖାଗଲା, ମୁଁ ସେଇଠି ପଡ଼ିଯିବି ସେନ୍ସଲେସ୍ ହେଇକି। ପୁରା ଅନ୍ଧାର ଦେଖାଉଥାଏ। ମୁଁ ପୁରା ପେଲି ହେଇ ହେଇକିଣି ପୁରା ଆସିଲି, ପୁରା ବାହାରକୁ ଆସିକି କଚାଡ଼ି ତଳେ ପଡ଼ିଲି। ଆଉ ବହୁତ କଷ୍ଟରେ ଧରି ଧରିକି ଆସିଲି। ଆସିକି ସେଠି ଚେୟାର ପଡ଼ିଥିଲା, ବସିଲି। ମାନେ ମୋ ମୁଣ୍ଡ ପୁରା କ'ଣ ହେଇଗଲା, ମାନେ ମୋତେ ବି ସାଲାଇନ୍ ଫାଲାଇନ୍ ଲଗେଇବେ ଏଠି। ତ ସେଠୁ ମୋ ଭାଇ ପାଣି ଦେଲା, ପିଇଲି, ଟିକେ ଭଲ ଲାଗିଲା। ମୁଁ ସାହସ କରି ତାପରେ ମୁଁ ଏଠୁ ମଝିରେ ମଝିରେ ଟିକେ ସାହସ କରି ଗଲି, ରହିଲି ଟିକେ ଟିକେ। ତ ଡେଲିଭରି ବହୁତ କଷ୍ଟରେ 12ଟା 20ରେ ହେଲା। ତାପରେ ପୁରା ପୁରା ସିରିୟସ୍, ମାନେ ଏଇଟା କ'ଣ କହିବି ଆପଣମାନଙ୍କୁ। ତ ତାଙ୍କ ଦ୍ୱାରା କିଛି ସମ୍ଭବ ହେଲାନି। ତ ସେମାନେ କହିଲେ ଏଠି ବ୍ଲଡ଼ ଦରକାର ହେବ, ଯେଉଁଟାକି ଏଠି ସୁବିଧା ନାହିଁ, ତ ଭଦ୍ରକ ପଠେଇଲା। ଭଦ୍ରକରେ ବି ବ୍ଲଡ଼ ଗୋଟେ ଦେଲା ପରେ ସେମାନେ କହିଲେ ନାଇଁ, ଆମେ ପାରିବୁନି, ଆଉ କଟକ ରେଫର୍ କଲେ। ମାନେ ବିଶ୍ୱାସ କରିବେନି, ତ କଟକ ପଠେଇଲେ, ମାନେ ମୋ ରାତି ବି ହେଇ ଆଇଲାଣି 7ଟା 6ଟା। ମାନେ ମୁଁ ମାନେ ମୋ ଦେହର ଅଧା ଜୀବନ ହିଁ ନାହିଁ। କେମିତି ଭଲ ବି ଛୁଆଟା ବି ଟେନସନ୍ ମୋତେ ବହୁତ ଲାଗୁଥିଲା। ମୁଁ ଯେତେବେଳେ ତାକୁ ଆଣିକି ମା ହାତକୁ ଦେଲି ଧରିବା ପାଇଁ, ଛୁଆଟା ଯେମିତି ଧକେଇ କାନ୍ଦୁଥିଲା, ତା ମୁହଁ ଦେଖି ମାନେ ମୋ ଆଖିରେ ଖାଲି ନାଚି ଉଠିଲା ଛୁଆଟା ଚେହେରା। ଢଳ ବିକଳ ହେଉଥିବ ଖାଇବା ପାଇଁ। ତାପରେ ମୁଁ ତାକୁ କହିଲି କି ଟିକେ ସାରାଲାକ୍ସ ପାଣି ତାକୁ କରିକି ଦିଅ, ପିଇବ ଛୁଆଟା। ସିଏ ଖୁଆଇଲା ବେଳକୁ ପୁରା ମାନେ ରାତି 10ଟା କି 11ଟା ହେଇଯାଇଥିବ। ଏତିକି ସମୟ ଛୁଆଟା ପୁରା ପାଟି ପୁରା ଅଠା ଅଠା ହେଇଗଲାଣି। ମା ପାଖକୁ ତ ଛାଡ଼ି ହେଉନି। ତ ସେମାନେ ବି ଦେଲେ, ବହୁତ କଷ୍ଟରେ ଖାଇଲା। ସେଇଟା ବି ବାନ୍ତି କରି ପକାଉଥାଏ। ଖାଲି ଫୁଟା ପାଣି ଟିକେ ଟିକେ ପିଇଛି। ଖାଲି ତା ଫଟୋଟା, ତା ଚେହେରା ମୋ ଆଖି ଆଗରେ ମାନେ ଖାଲି ଇଏ ହେଲା, ମୋତେ ଟୋଟାଲ୍ ଭଲ ଲାଗିଲାନି। ଭାବିଲି ନେଇ ଆସିଲେ ଭଲ ହେଇଥାନ୍ତା, କିନ୍ତୁ କ'ଣ କରିବି, ମା କତିରୁ ଛୁଆ ହଠାତ୍ କିଏ ଆଣିବ ନା। ତାପରେ ତାକୁ ମେଡ଼ିକାଲ ନେଇକି ଯାଉଛନ୍ତି। ବହୁତ ଟେନସନ୍ ଲାଗିଲା, ଛୁଆଟା କିନ୍ତୁ ଭଲ ରହୁ। ଯାହା ହଉ, କାଲି ତାକୁ ଭିଡ଼ିଓ କଲ୍ କରିକି ଦେଖିଲି, ଛୁଆଟା ଖେଳୁଥିଲା, ତା ମା ସହିତ ବି କଥା ହେଲି। ତାପରେ ଯାଇକି ସେ ତା ମାଆର ଭଏସ୍ ଟିକେ ଶୁଣିଲା ପରେ ମୋ ମନକୁ ଟିକେ ଶାନ୍ତି ଲାଗିଲା। ହେଲା ବହୁତ ମାନେ କ'ଣ କହିବ ଆପଣମାନଙ୍କୁ। ତ ଯାହା ବି ହଉ ଭଲ ହେଇଛି। ତ ସେ ସେଇଠୁ ତାଙ୍କ ଘରକୁ ଯିବ, ତାଙ୍କ ଘରକୁ ମୁଁ ତାପରେ ତ ଏବେ ଆସିନାହିଁ, ସେ 21 ବେଳକୁ ଆସିବେ। 21 ବେଳକୁ ଗଲେ ତାଙ୍କୁ ଟିକେ ଦେଖିଲେ ଆଖିରେ ଯାଇକି ସେ ଛୁଆକୁ ଯାଇକି ମୋତେ ଟିକେ ଭଲ ଲାଗିବ। ସେଥିପାଇଁ ମୁଁ କିଛି ଭିଡ଼ିଓ ଆଣିନଥିଲି। ତ ସେଥିପାଇଁ ଫାଷ୍ଟ ଆପଣଙ୍କୁ ଟିକେ ଭିଡ଼ିଓଟା କରିଥିଲି, ତ କହିଦେଲି। ତ ଆସିଲେ ଯାଇକି ଦେଖାହେବ।
ମୁଁ ଆଉ କ'ଣ ଭିଡ଼ିଓ କରିବି କୁହନ୍ତୁ? ପୁରା ଖାଇବା ପିଇବା ହିଁ ମାନେ ଭୁଲି ଯାଇଛୁ ପୁରା। ତ ପୁଣି ନେକ୍ସଟ ଭିଡ଼ିଓ ଦେଖା, ରହୁଛି, ବାଏ ବାଏ।